ଆଜି ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟା ନିଷ୍କାସନ ପାଇଁ ଦିନ 11ଟାରେ ଗେଟ୍ ଖୋଲିବା ନେଇ ସମୟ ନିର୍ଦ୍ଧାରିତ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ଡ୍ୟାମ୍ କର୍ତ୍ତୃପକ୍ଷ ଉପସ୍ଥିତିରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବ। ପ୍ରଥମେ ଶୁଭ ସଂକେତ ଅନୁସାରେ 7 ନମ୍ବର ଗେଟ୍ ଖୋଲାଯାଇଥାଏ, ପରେ ଅନ୍ୟ ଗେଟ୍ ପର୍ଯ୍ୟାୟକ୍ରମେ ଖୋଲିଥାଏ। ଏଥର ପ୍ରଥମ ପର୍ଯ୍ୟାୟରେ 5ଟି ଗେଟ୍ ଖୋଲାଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏନେଇ ହୀରାକୁଦ ତଳିଆ ଅଞ୍ଚଳ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ମହାନଦୀ ଭିତରୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ବାରଣ କରାଯାଇ 11ଟି ଜିଲ୍ଲାକୁ ସୂଚନା ଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଉପରମୁଣ୍ଡ ଲଗାଣ ବର୍ଷା ଯୋଗୁଁ ମହାନଦୀ ଜଳ ପ୍ରଭାବିତ ହୋଇ ହୀରାକୁଦ ଜଳସ୍ତର ବୃଦ୍ଧି ପାଉଛି। ତେବେ ଆଜି ସକାଳ 6ଟା ସୁଦ୍ଧା 612.95 ଘନଫୁଟ ଜଳସ୍ତର ରହିଥିବା ବେଳେ 1,17,231 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି।